ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଏବେ ମୁଁ ଯାଉଛି ବି ଟିକେ ଅଂଶୁକୁ ସ୍କୁଲ ନେଇ ଛାଡ଼ିବା ପାଇଁ। ଆଉ କୁନୁ ତ ତା'ର ସ୍କୁଲ ପଳେଇଲାଣି, 10ଟା ବାଜିଲାଣି ଆସିକି, କୁନୁ ସ୍କୁଲ ପଳେଇଛି। ଆଉ ମୁଁ ଯାଉଛି, କୁନୁକୁ କହିଲି ତାକୁ ନେଇକି ଯିବା ପାଇଁ, ତ ସେ କହିଲେ ନାଇଁ, ମୋର ଲେଟ୍ ହେଇଗଲାଣି, ମୁଁ ଯାଉଛି, ତୁମେ ତାକୁ ନେଇକିନା ଯିବ। ତ ମୁଁ ଯାଇ ଏବେ ଯାଉଛି, ଯିବି ଅଂଶୁକୁ ନେଇକି ସ୍କୁଲ ଛାଡ଼ିବା ପାଇଁ। ଦେଖିବା। ହାତ ଧର।
ଆଉ ଗୋଟେ।
ଚପଲ ପିନ୍ଧୁଛୁ ତ?
ଆଉ ଗୋଟେ।
ଆଉ ଗୋଟେ ପିଲା ସ୍କୁଲ ଯିବ ବୋଲି ତା ଡ୍ରେସ୍ ଚପଲ ସେ ଲୁଚେଇଥିଲା। ଡ୍ରେସ୍ କୋଉଠି ଲୁଚେଇଛୁ? କାଢ଼ିକି ଦେବୁ ଆଇଲେ ହେଲା।
ଚପଲ ଡ୍ରେସିଂ ଟେବୁଲରେ ଥୁଆ ହେଇଥିଲା।
ଚପଲ ଲୁଚେଇଥିଲା ଡ୍ରେସିଂ ଟେବୁଲରେ। ହଉ ଦେ, ଚାଲ।
ଆଉ ଗୋଟେ ଆଗରେ ପଳେଇଲା।
କାଣ ତାକୁ ପ୍ୟାଣ୍ଟ ପିନ୍ଧିନି।
ମୁଁ ତା ପଛେ ପଛେ ଦୌଡ଼ି ଦୌଡ଼ି ମରିଗଲିଣି, ଫେର ପଳେଇଲାନି।
ତ ମୁଁ ଏବେ ଯାଉଛି ଅଂଶୁକୁ ନେଇକି ଅଙ୍ଗନବାଡ଼ି। ପୁଅ ଚାଲ।
କାଗଜଟା।
ପୁଅ ଚାଲ।
କାଗଜଟା ଦେ।
ଖାଇଲାରେ, ଖାଇଲାରେ, ଗୋଟେ ପିଲା ମାଡ଼ ଖାଇଲେ। ତତେ ସେ କହିଲା କାଗଜଟା ଦେ, କାହ୍ନୁକୁ ଦେ। ଏଟା ଭାରି ବଦମାସ ଛୁଆ। ଚାଲ, ରାସ୍ତାରେ ଯିବୁ, ଆଡ଼େ ସାଡ଼େ ମାଡ଼ି ହେଇଯିବୁନି। କାଦୁଅ ବାଗେଇ ଚାଲ ଟିକେ। ମୋ ହାତ ଧପ। କଲର୍ ଆ ଭିତରେ ଦେବ ହେଲା, ବାହାରକୁ ଆଣିବନି, ଆରି ଭିତରେ ଦେବ। ଏ ଯେଉଁ ଗାର ଦେଇଛି, ଏ ଗାର ଭିତରେ କଲର୍ ଦେବ ହେଲା। ଏ ଧନ, ତୁ ତୋର କାଢ଼େ। ଏଇ, ତୁ ତୋର କାଢ଼େ। ସିଲଟ ଖଡ଼ି କାଢ଼େ, କାଢ଼େ ସିଲଟ ଖଡ଼ି। ଧନ, ତୋତେ ଦିଦି ବହି ଦେବେ ଏଇଖିଣେ, ତୁ ପଢ଼ିବୁ। ଆଗକୁ ସବୁ କଲର୍ ତମେ ଦେଇଛ? ହଁ, ସୁନା। ଦିଦି ଦେବେ, ଦିଦି ଦେବେ, ଆସନ୍ତୁ। ସେଟା ବହି ନୁହଁ। ହଁ, ତମେ ପୁଅ ଦିଦିଙ୍କୁ ମାଗ। ଧନ, ଦିଦିଙ୍କୁ ମାଗ। ଦିଦି ମୋତେ ବହି ଦିଅ, ମାଗ। ଦିଦିଙ୍କୁ ବହି ମାଗ, ବହି ମାଗ, ଦିଦି ଦେବେ। ଏମିତି ବହି ଏଇ ଦିଦିଙ୍କ ପାଖରେ ଅଛି, ଆଣେ। ଆଣେ। କଲର୍ ଦିଦି ତମ ପାଖରେ ଅଛି କଲର୍? ଝିଅ, ଗୋଟେ କଲର୍ ଦେଲ ତାକୁ, ତାକୁ ଗୋଟେ କଲର୍ ଦିଅ। ହଁ, କାହିଁକି ସେ ଫାଷ୍ଟ ସବୁ କଲର୍ କିଏ ଦେଇଛି? ଏ ଯେଉଁଥିରେ କଲର୍ ନ ଦିଆହେଇଥିବ ସେଇଥିରେ ଦେବୁ ହେଲା। ଆଜି ବାବାକୁ କହିଲେ ଗୋଟେ କଲର୍ ନେଇ ଆସିବ। ଏତେ ଦେବୁ? ଏଥିରେ ଦେବୁ? ଯେଉଁ ତାକୁ ଗୋଟେ କଲର୍ ଦେଲ, ତମ ପାଖରେ ଅଛି, ଦେଲ ତାକୁ ଗୋଟେ ଦିଅ। ନାଇଁ, ହଉ, ତମେ ଆଜି ଗୋଟେ ଦିଅ, ମୁଁ ଆଜି କହିବି ତା ବାବା ଗୋଟେ ସେ ନେଇ ଆସିବ। ନହେଲେ ଶୁଣୁ ଧନ, ନବୁ ଝିଅଠାରୁ ତାକୁ ଗୋଟିଏ ନବୁ, ଗୋଟିଏ କଲର୍। ଏଇ ଗୋଟେ, ଏଇ ଗୋଟା ଧ, ସେଟା ଥାଉ, ଏଇଟା ଧ। ତମ ସବୁ ରଖ, ସାଇଜ୍ କରି ରଖ। ସାଇଜ୍ରେ ଦେ, ସାଇଜ୍ରେ ଦେ। ବହିଟାକୁ ସିଧା ଥାଉ। ତମ କଲର୍ ନାହିଁ? ହଉ, ତମ କଲର୍ ଆସିବ ହେଲା। ସାଇଜ୍ରେ କଲର୍ ଦେ, ସାଇଜ୍ରେ ବହିକି ଅନେଇକି କଲର୍ ଦେ। ହାତୀ ମୁହଁ ଭାଙ୍ଗିଦେବ ଯେମିତି କଲର୍ ଦେଉଛି। ଏଇଟା କ'ଣ କହିଲୁ? ଦେଖିଲୁ ତ ମୁହଁ ଟିକେ ଦେଖେଇଲୁ। ଛାଡ଼ୁକ ନେଇ କଲର୍ ଦେ, ମୋ ମୁହଁ ବନାନା। ତମେ ଲେଖି ସାରିଲଣି? ଲେଖି ସାରିଲଣି? ଏ ଲେଖୁନ, ଲେଖ। ଦେଖିଲ ସେ ଝିଅ କେମିତି କଲର୍ ଦେଉଛି, ଦେଖ। ତମେ ଲେଖ, ଲେଖ, ଯେଉଁ କଲର୍ ଦିଅ। ରୁହ, ଏତେ ସେଥିରେ ଦେବନି ହେଲା, ଜାତୀୟ ପତାକାରେ ଅଲଗା କଲର୍ ଦିଆହବ। ହଁ, ଚାଲୁନାହିଁ। କଟର ଥିଲେ ଚାଲିଥାନ୍ତା, କଟର ନାହିଁ ବୋଧେ। ମାମା ଯାଇଛନ୍ତି ଆଣିବାକୁ, ମାମା ନେଇକି ଆସନ୍ତୁ। ହଁ, ମାମା ନେଇକି ଆସନ୍ତୁ। ସାଇଜ୍ରେ କଲର୍ ଦେ।
ଅଂଶୁକୁ ନେଇକି ଯାଇଥିଲି ସ୍କୁଲ ଛାଡ଼ିବା ପାଇଁ। ତ ଅଙ୍ଗନବାଡ଼ିରେ ତାଙ୍କ ଦିଦି ମୋତେ କମ୍ପ୍ଲେନ୍ ଦେଲେ କି ତୁମ ପୁଅକୁ ଯଦି ପଚରା ହେଉଛି ତୁମ ବାପାଙ୍କ ନାଁ କ'ଣ, ତ ସେ ତାହେଲେ କହୁଛି ଗଜି ପରିଡ଼ା। ଗଜି ପରିଡ଼ା କିଏ ନା ଗଜି ପରିଡ଼ା ହେଉଛି ତା ଅଜାଙ୍କ ନାଁ। ସେ ତ ସବୁବେଳେ ଛୋଟବେଳୁ ତା ମାମୁଁ ଘରେ ରହୁଥିଲା। ଗାଁ ନାଁ କ'ଣ ନା କୋଳସାହି, ତା ମାମୁଁ ଘର ଗାଁ ନାଁ କୋଳସାହି। ତ ଗାଁ ନାଁ ପଚାରିବାରୁ କହୁଛି କୋଳସାହି। ଆଉ ବାପାଙ୍କ ନାଁ କ'ଣ ନା ଗଜି ପରିଡ଼ା। ମୁଁ ତ ସେଠି ପାଟି କଲି, ମୁଁ କହିଲି ତୋ ବାପାଙ୍କ ନାଁ ଯିଏ ପଚାରିବ କହିବ ମୋ ବାପାଙ୍କ ନାଁ ହେଲା ସୌମ୍ୟରଞ୍ଜନ ଜେନା, ଆଉ ଗାଁ ନାଁ ପଚାରିଲେ କହିବ ବଡ଼ ଲହଙ୍ଗା। ତାଙ୍କ ଦିଦି କହିଲେ, ହଁ ସେ ପଢ଼ୁଛି କିନ୍ତୁ ଭାରି ମନ ମଟୁଆଟେ, ଆଉ ଯେତେବେଳେ ମନ ହେଉଛି ମାନେ ଜିଦି କରୁଛି ମୋତେ ଘରକୁ ନେଇକିନା ଚାଲ। ଆଜି ଅଙ୍ଗନବାଡ଼ି ଗଲା ଆଉ ତା ଡ୍ରେସ୍ ନାହିଁ, ଡ୍ରେସ୍ ଲୁଚେଇ ଦେଇଛି, ଚପଲ ଲୁଚେଇଥିଲା, ଚପଲ ଲୁଚେଇଥିଲା ଡ୍ରେସିଂ ଟେବୁଲରେ କାଢ଼ିକି ଦେଲି, କିନ୍ତୁ ଡ୍ରେସ୍ ଲୁଚେଇ ଦେଇଛି କେଉଁଠି ତା ମା ପାଇଲାନି। ତ ଏମିତିଆ କଥା। ବାପାଙ୍କ ନାଁ ପଚାରିବାରୁ ଅଜାଙ୍କ ନାଁ କହିଦେଉଛି ସବୁବେଳେ, ଅଜାଙ୍କ ପାଖରେ ଯେହେତୁ ରହିଲା ଏ କଥା କହୁଛି। ମୁଁ କହିଲି ବାପାଙ୍କ ନାଁ ଯିଏ ପଚାରିବ କହିବ ମୋ ବାପାଙ୍କ ନାଁ ହେଲା ସୌମ୍ୟରଞ୍ଜନ ଜେନା। ନା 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 ରାଜା। ମୁଁ କହିଲି ହ୍ୟାଟ୍, ରାଜା ତା ଡାକ ନାଁ, ଯିଏ ପଚାରିବ କହିବ ବାପାଙ୍କ ନାଁ ସୌମ୍ୟରଞ୍ଜନ ଜେନା, ଏଇଆ କହିବୁ ଟି? ନା ହଁ, ପଚାରିବାରେ ତ କହିକି ଆଇଛି। ମୁଁ କହିଲି କାଲି ମୁଁ ପୁଣି ଆସିବି ଦିଦିଙ୍କ ପାଖକୁ, ପଚାରିବି ତୁ ଦିଦିଙ୍କୁ କ'ଣ କହିଛୁ। ଯଦି ପୁଣି କାଲି ଯଦି ଦିଦି ତୋ ନାଁରେ କମ୍ପ୍ଲେନ୍ କଲେ ତାହେଲେ ତୋ ଘରେ କେମିତି ମାଡ଼ ହେବ ଦେଖିବୁ। ଏଇଆ କହିକି ତାକୁ ବୁଝେଇ ବାଝେଇ ଛାଡ଼ିକି ଆସିଛି। ତ ଏବେ ଆସି ଟାଇମ୍ ହେଲାଣି ଦିନ 11ଟା, କିନ୍ତୁ ଆଜି ରୋଷେଇ ହେବନି। ରୋଷେଇ ହେବନି କ'ଣ, ପଖାଳ କାଲି ଭାତ ଅଧିକଟେ ରୋଷେଇ ହେଇଥିଲା, ତ ପଖାଳ ଅଛି, ପଖାଳ ଖିଆ ହେବ। ଖାଲି ଟିକେ କ'ଣ ଟିକେ ଭଜା ଭଜି କ'ଣ ଟିକେ ହେବ, ଆଉ କାହ୍ନୁ ପାଇଁକା ସିଝା ହେବ। କାହ୍ନୁ ବି ଶୋଇପଡ଼ିଲାଣି, ଗାଧେଇନି, ସିଏ ଶୋଇପଡ଼ିଲା, ତା ଦେହ ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି, ତ ଗାଧେଇବନି। ଆଉ ଖାଲି ଟିକେ ତେଲ ମାରି ହେବ, ସେ ଉଠିଲା ପରେ ତେଲ ମାରିଦେବି। ଯାଉଛି ତାକୁ ଟିକେ ଖାଇବାକୁ ଯଦି ବି ଶୋଇପଡ଼ିଛି। ତ ମୁଁ ଆଜି ତ ମୋ ଭିଉଅର୍ସମାନଙ୍କୁ କିଛି କହିବାକୁ ଚାହୁଁଛି। ତ ମୋ ଭିଡ଼ିଓରେ ଯେତିକି ବି ଭିଉଅର୍ସ ମାନେ ଭ୍ୟୁ ଆସୁଛି, ସେତିକି ସବସ୍କ୍ରାଇବର୍ ନାହାନ୍ତି। ତ ମୋ ଭିଉଅର୍ସମାନଙ୍କୁ କହି ରଖୁଛି, ତ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଭିଡ଼ିଓଟିକୁ ଦେଖୁଛନ୍ତି, ତ ଲାଇକ୍ କମେଣ୍ଟ ସେୟାର କରୁନାହାନ୍ତି, ତ ନିଶ୍ଚିତ ଭାବରେ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନଙ୍କୁ ପୁଣି ଥରେ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।